ଚନ୍ଦ୍ରାୟନ-୩ ଯେଉଁ କାଲି ଲ୍ୟାଣ୍ଡିଂ କଲା, ସେଥିଲାଗି ଆମେ ତା'ର ସଫଳତା ସହ ଲ୍ୟାଣ୍ଡିଂ କରିବା ପାଇଁ କାଲି ଆମେ ଦୀପଦାନ କରିଥିଲୁ 108 ଆମ କଲେଜ ତରଫରୁ। କାଲି ସଫଳତାର ସହ ବି ସେ ଲ୍ୟାଣ୍ଡିଂ କରିଗଲା। ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆମ କଲେଜ ପିଲାମାନେ ବହୁତ ଖୁସି ଆନନ୍ଦିତ ହେଲେ। ସେଥିପାଇଁ ଆଜି ଆମର କଲେଜ ତରଫରୁ ଏକ ଶୋଭାଯାତ୍ରା ହେଇଥିଲା, ଯେଉଁଥିରେ କି ଅନେକ ପିଲା ମଧ୍ୟ ସାଥ ଦେଇଥିଲେ। ଆମେ ବି ସେଇ ଶୋଭାଯାତ୍ରାରେ ସାଥ ମାନେ ଯୋଗ ଦେଇକିନା ସେକୁ ସଫଳମଣ୍ଡିତ କରିଛୁ। ଫ୍ଲାଗ କାର୍ଡ଼ ହେଲା, ଆମର ବହୁତ ମାନ୍ୟମାନ୍ୟ ବ୍ୟକ୍ତିମାନେ ବି ସେଥିରେ ଯୋଗ ଦେଇଥିଲେ। ଆମେ ଏଥିପାଇଁ ବହୁତ ଖୁସି ଅଛୁ। ଭାରତ ଯଦି ଆଗକୁ ଏଇଭଳିଆ ପଦକ୍ଷେପ ନେବ, ଆମେ ମଧ୍ୟ ବହୁତ ଖୁସି ହେବୁ। ଭାରତ ଏକ ନୂଆ ଇତିହାସ ରଚିଲା ଚନ୍ଦ୍ରଯାନ-୩ ଯେଉଁ ପଠେଇକିନା। ଆମ ପାଇଁ ବହୁତ ଖୁସି, ଆମ ଷ୍ଟୁଡେଣ୍ଟମାନେ ବହୁତ ଖୁସି ଅଛନ୍ତି। ବ୍ରହ୍ମହଦା +3 ଡିଗ୍ରୀ କଲେଜ, ବ୍ରହ୍ମହଦା +2 କଲେଜ ବହୁତ ଖୁସି ଅଛୁ। ଆମେ ପିଲାମାନେ ବି ବହୁତ ଖୁସି ଅଛୁ। ସେଥିପାଇଁ ଆମେ ଆଜି ଏକ ଶୋଭାଯାତ୍ରା ବି କରିଥିଲୁ।
କାଲି ସନ୍ଧ୍ୟା ସମୟରେ ଆମର ଚନ୍ଦ୍ରାୟନ-୩ ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ଏହା ହେଉଛି ଗୋଟେ ଭାରତ ପାଇଁ ଗୋଟେ ଅବିସ୍ମରଣୀୟ ଦିବସ। ଆଜି ସେଥିପାଇଁ ସେଇ ଉଦ୍ଦେଶ୍ୟରେ ଆମେ ବ୍ରହ୍ମହର୍ଦ୍ଦା କଲେଜ ତରଫରୁ ଆଜି ଆମେ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ଜଣାଇଲୁ ଯେ ଆମର ଚନ୍ଦ୍ରାୟନ-୩ ମାନେ ଅବତରଣ କରିଛି ଚନ୍ଦ୍ରପୃଷ୍ଠରେ। ସେଥିପାଇଁ ଆମେ ଭାରତୀୟ ଭାବେ ବହୁତ ଗର୍ବିତ ଆଉ ବିଭିନ୍ନ ପ୍ରକାର ନାରା ମଧ୍ୟ ଆମେ ଦେଉଛୁ।
ସଫଳ ଅବତରଣ ପ୍ରତ୍ୟେକ ଭାରତୀୟ ପାଇଁ ଗର୍ବ ଏବଂ ଗୌରବର କଥା। ବିଶ୍ୱ ଦରବାରରେ ଭାରତର ଏହା ହେଉଛି ଏକ ସ୍ୱୀକୃତି, ସ୍ୱାଭିମାନ ଏବଂ ଗର୍ବ, ଗୌରବ ଏବଂ ଶକ୍ତି ପ୍ରଦର୍ଶନର ଏକ ଶ୍ରେଷ୍ଠ ମାର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଗତକାଲି ବ୍ରହ୍ମବରଦା ମହାବିଦ୍ୟାଳୟରୁ ଏହାର ସଫଳତା ନିମନ୍ତେ 108 ଦୀପଦାନ କରିଥିଲୁ। ଛାତ୍ରଛାତ୍ରୀମାନେ ରୁଣ୍ଡୀଭୂତ ହୋଇଥିଲେ, ବିନମ୍ରତାର ସହିତ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲୁ ଏହାର ସଫଳ ଅବତରଣ ପାଇଁ। ଯାହା ହେଉ, ଆଜି ଆମ ପ୍ରାର୍ଥନା ଭଗବାନ ଶୁଣିଲେ ଏବଂ କାଲି ଭାରତ ପାଇଁ ଏକ ଗର୍ବର ଗୌରବ ଆସିଲା ଏବଂ ତାକୁ ନେଇ ଆଜି ଛାତ୍ରଛାତ୍ରୀମାନେ ଏବଂ ଗ୍ରାମବାସୀ ଏବଂ ପରିଚାଳନା ମଣ୍ଡଳୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଉପରେ ଉତ୍ସାହ ପରିଲକ୍ଷିତ ହେଲା ଏବଂ ଏହି ବାର୍ତ୍ତା ଘରେ ଘରେ ଆହୁରି ପହଞ୍ଚାଇବା ପାଇଁ ଆଜି ମହାବିଦ୍ୟାଳୟ, ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ଏକ ବିରାଟ ପଟୁଆର ବାହାରି ଗ୍ରାମ ପରିକ୍ରମା କରିଥିଲା ଏବଂ ଏହି ଭାରତର ଗର୍ବ ଏବଂ ଗୌରବର ଗାଥାକୁ ପ୍ରତ୍ୟେକ ଘରେ ଘରେ ପିଲାମାନେ ପହଞ୍ଚାଇଥିଲେ ଏବଂ ସ୍ଲୋଗାନ ଦେଇ ଭାରତ ମାତା କି ଜୟ, ବନ୍ଦେ ଭାରତ ଭୂମି ଏବଂ ବିଶ୍ୱ ଦରବାରରେ ଭାରତର ବିଜୟ ବୈଜୟନ୍ତୀର ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇଥିଲେ। ପିଲାମାନେ ଭାରି ଉତ୍ସାହିତ ଥିଲେ। ମୁଁ ଅଧ୍ୟକ୍ଷ ଭାବରେ ବହୁତ ଉତ୍ସାହିତ ମଧ୍ୟ ଯେ ପ୍ରକୃତରେ ପିଲାମାନଙ୍କୁ ଯେ ଭବିଷ୍ୟତରେ ଯେଉଁ ଏଇ କାର୍ଯ୍ୟରେ ଯେଉଁମାନେ ସବୁ ସାମିଲ ହେଇଥିଲେ, ସେ ରିକ୍ସାବାଲା ଠାରୁ ଆରମ୍ଭ କରି ଯେ ବୈଜ୍ଞାନିକମାନେ, ତାଙ୍କୁ ମୁଁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କ ଜ୍ଞାନକୌଶଳ ଆହୁରି ଭୂୟ ବିକାଶ ହେଉ, ବିଶ୍ୱ ଦରବାରରେ ଭାରତ ଆହୁରି ଶୀର୍ଷ ସ୍ଥାନରେ ପହଞ୍ଚୁ ଏବଂ ଶାନ୍ତିର ବାର୍ତ୍ତା ପ୍ରେରଣ କରି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ନୂଆ ନୂଆ ତଥ୍ୟ ଉନ୍ମୋଚନ କରୁ। ଏହାଦ୍ୱାରା କ'ଣ ହେବ ନା ସମଗ୍ର ମାନବ ଜାତିର କଲ୍ୟାଣ ସାଧିତ ହେବ। ଏବଂ ମୁଁ ବିଶେଷ କରି କୃତଜ୍ଞତା ଦେବି ମୋ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ପରିଚାଳନା ମଣ୍ଡଳୀ, ଅଧ୍ୟାପକ ଅଧ୍ୟାପିକା, ଶିକ୍ଷକ।